ଗୋଟେ ଜଙ୍ଗଲରେ କ'ଣ ହେଇଛି ନା, ଗୋଟେ ନାଲି ଚଢ଼େଇ ଏବଂ ଟିକି ଚଢ଼େଇ ସେଠି ବାସ କରୁଥିଲେ। ତାଙ୍କ ମଧ୍ୟରେ ବହୁତ ଗପସପ ମଧ୍ୟ ଚାଲିଥିଲା। ଗପରେ ସେ କହୁଥିଲା, ନାଲି ଚଢ଼େଇ କହିଲା,
ଆଲୋ ହେଇ, ଜାଣିଛୁ, ମୋ ଗେରସ୍ତ ନୁହଁ ମୋ ପାଇଁ ଗୋଟେ ନୂଆ ଶାଢ଼ୀ ଆଣି। ଦେଖ, ମୁଁ ଆଜି ପୁରା ନାଲି ଦେଖାଯାଉଛି, ପୁରା ଝକମକ ଦେଖୁଛୁ, ପୁରା ନାଲି। ମୋ ସ୍ୱାମୀ ଆଜି ହାଟରୁ ଭଲ ଡ୍ରେସଟି ଆଣିଛି।
ହେଲେ ଟିକି ଚଢ଼େଇ କହିଲା, ହଉ, ତୋ ଶାଢ଼ୀ ସିନା ତୋ ସ୍ୱାମୀ ଆଣିଛି, ମୋ ସ୍ୱାମୀ କ'ଣ ଆଣିପାରିବନି? ମୋ ସ୍ୱାମୀ ପା ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ସ୍କୁଲର ହେଡ଼ ମାଷ୍ଟର, ସିଏ ନିଶ୍ଚିନ୍ତ ଆଣିବ, ବୁଝିଲୁ? ତୁ ତୋର ନାଲି ଶାଢ଼ୀ ପିନ୍ଧି ଦେଖେଇ ହ। ଆଉ 2 ଦିନ ଯାଉ, ଅଷ୍ଟମୀ ପଇଲେ ମୁଁ କିଣିବି ନୂଆ ଶାଢ଼ୀ, ବୁଝିଲୁ? ଛାନିଆ କ'ଣ? ସରସ୍ୱତୀ ପୂଜାକୁ ମୋ ସ୍ୱାମୀ ନିଶ୍ଚିନ୍ତ ଆଣିବ ନୂଆ ଶାଢ଼ୀ। ତ ଟିକି ଚଢ଼େଇ ଏତିକି କହିଦେଇ ସେଠାରୁ ସିଏ ପଳେଇଲା। ନାଲି ଚଢ଼େଇ କ'ଣ କରୁଛି ନା, ଏକାଟିଆ ତା ମୁଣ୍ଡରେ କଳସ ଧରି ପାଣି ତାର ଆଣିବାକୁ ଚାଲିଗଲା। ହେଲେ ବାଟରେ ଗଲାବେଳକୁ ଜଙ୍ଗଲ ଭିତରେ ଦେଖିଲା ଦୁଇଟା ବଡ଼ ବଡ଼ ଅଟ୍ଟାଳିକା ଠିଆ ହେଇଛି।
ହେଲୋ ହେଇ, ଏ ଅଟ୍ଟାଳିକା କାର ଲୋ? ଏଡେ ଏଡେ କୋଠା! ଇଲୋ ମା, ଏ ଜଙ୍ଗଲ ଭିତରେ କିଏ କଲା କି? ଇଲୋ ମା ଲୋ, ଏତେ ବଡ଼ କୋଠା ପୁଣି ଏଇ ଜଙ୍ଗଲରେ! ଇଲୋ ମା, ମୁଁ କେବେ ବି ଦେଖିନଥିଲି। ମୁଁ ଗୋଟେ କାମ କରିବି, ମୁଁ ଯାଉଛି କାଳି କାଉକୁ ଡାକିଦେବି। କାଳି କାଉକୁ ଡାକିଲେ ସେ କହିବ ମୋତେ ଇଏ କାର ଅଟ୍ଟାଳିକା। ହେଇ, ଯିବାକୁ ପଡ଼ିବ, ନହେଲେ ଏଠି କେଡ଼େ ରାଜମହଲ ଏଠି। ହେ ପ୍ରଭୁ, ହେ ଜଗନ୍ନାଥ, କ'ଣ ହେଲା ପ୍ରଭୁ, ମୁଁ ଦେଖିଲି ଆଜି।
ଏ କ'ଣ ହବ ନା, ନାଲି ଚଢ଼େଇଟି କଳା କାଉ କତିକି ଗଲାବେଳକୁ ସେ ତାର ଗଛରେ ବସି ଗୀତ ବୋଲୁଛି, ରଜନୀଗନ୍ଧାର ବାସ୍ନା ସହି ଯାଉଛି, ସହି ଯାଉଛି, ମୋ ଦିନ କୁଆଡ଼େ ଯାଉଛି ମୁଁ ଜାଣିପାରୁନି। ତ ସେଠାରେ ବସି ସେ ଗୀତ ବୋଲୁଥିଲା। ସେଇ ଟାଇମ୍ରେ ଯାଇ ନାଲି ଚଢ଼େଇଟି କହିଲା,
ଆବେ କାଳି କାଉ, ଏ କାଳି କାଉ, ଆମେ ଦେଖିବା ଜଙ୍ଗଲ ଭିତରେ କିଏ ଗୋଟେ ଝାକାସ କୋଠା କରିছে। ମୋ ମୁଣ୍ଡ କ'ଣ ହେଲା, ମୁଁ ପାଣି ଆଣା ଯାଉଥିଲି, ମୁଁ ଦେଖିକିନା ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ପାଗଳା ହେଇଗଲି ଦେଖିକିନା। ଆଜି ବା ଦେଖିକିନା ଆସିବା ବଢ଼ିଆ କେଟେ କେଟେ କୋଠା ଦି ବଖରା କିଏ କରୁଛି। ଆମେ ତ 3 ମାସ ହେଲା ଯାଇନଥିଲୁ, ଏବେ ଦେଖିବୁ ଯା କୋଠା। ଓ ମାଲୋ, କି କୋଠା! ମୁଁ ପାଣି ଆଣା ଯାଇଥିଲି, ମୋ ମୁଣ୍ଡ କ'ଣ ହେଇଗଲା ଦେଖି। ମୁଁ କହିଲି, ଇଏ କିଏ କଲା ରେ?
ନାଲି ଚଢ଼େଇ କ'ଣ ହବ ନା, କଳା କାଉକୁ ଡାକିକି ନେଲା, ଦେଖିବୁ ବୋଲି କିଏ ଜଙ୍ଗଲରେ କୋଠା କରିଛି। ହେଲେ କଳା କାଉ ଆସି ଦେଖିଲା, ଆବେ ହେଇ, ଏ ମୋରି କୋଠାକୁ ତୁ ମୋତେ ଦେଖାଉଛୁ? ଏ କୋଠା ଦୁଇଟା ପା ମୁଁ କରିଛି, ଜାଣିପାରୁନୁ କି? ଜଙ୍ଗଲରେ କୋଠା କରିବ କିଏ? ଜଙ୍ଗଲରେ ରାଜା ହେଉଛି କଳା କାଉ, ବୁଝିଲୁ? ଏ କୋଠା ଦୁଇଟା ମୋର। ହେଲେ ନାଲି ଚଢ଼େଇ କିଛି ବୁଝିପାରିଲାନି, ସେତିକି କହିଦେଇ ପଳେଇଲା। ହେଲେ କଳା କାଉ କହିଲା, ଇଏ ପର୍ଯ୍ୟନ୍ତ ଜାଣିପାରୁନି, ଏ ଦୁଇଟା ଫଟୋ ଲାଗିଛି ବୋଲି ସେ ଜାଣିପାରୁନି। ଅନ୍ଧାରରେ ମୁଁ ବଡ଼ ବଡ଼ ଦୁଇଟା ଫଟୋ ଥୋଇ ଦେଇଛି। ନାଲି କାଉ କହୁଛି ଏ ଦୁଇଟା ଘର ମୋର, ମୁଁ ମହା ଚାଲାକି। କାଳି କାଉ କହିଲା, ମୁଁ ମହା ଚାଲାକି।